Good morning everyone. Finally Raja ଛୁଟି ସରିଗଲା ଆଉ ଆଜି ମୁଁ ରିଟର୍ଣ୍ଣ କରୁଛି ଭୁବନେଶ୍ୱର। ମୋ ସହିତ ସିପୁ ବି ଆଜି ଆସିଛି, କାହିଁକିନା ତାର ବି ଟିକେ ଭୁବନେଶ୍ୱରରେ କାମ ଅଛି। ତ ଆମେ ଏବେ ଦୁଇ ଜଣ ଯାକ ବସିଯାଇଛୁ ଟ୍ରେନ୍ରେ ଆଉ ଟ୍ରେନ୍ ଏବେ ଆସିକି ଏଇଠି ପକାଇ ଦେଇଛି, ମାନେ କେନ୍ଦ୍ରାପଡ଼ା ରୋଡ଼ ପାଖାପାଖି। ଆଉ ଛାଡ଼ିଲା ପରେ ଆମେ ପହଞ୍ଚି ଯାଇଥିଲୁ କଟକରେ ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍, ମାନେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଦେଖିପାରୁଥିବେ କି ଭୁବନେଶ୍ୱର ଷ୍ଟେସନ ପୁରା ନୂଆ ଭଳିଆ କରିଦେଇଛନ୍ତି, କାହିଁକିନା କାମ ପୁରା ଜୋରଦାର ଭାବରେ ଚାଲିଥିଲା। ଆଉ ଏବେ ଆମେ ଏଇଠି ଯାଉଛୁ ଆଉ ଆଜି ଆମର ଆସୁଛନ୍ତି ଭୁବନେଶ୍ୱରକୁ PM, ସେଇଥିପାଇଁ ରୋଡ଼ରେ ପତାକା ଲାଗିଛି ଆଉ ରୋଡ଼ ବି ବହୁତ ଜାମ୍ ଅଛି।
ଆମେ ପହଞ୍ଚିଲା ବେଳକୁ ଲଞ୍ଚ ଟାଇମ୍ ବି ହେଇଯାଇଥିଲା।
ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା ଲଞ୍ଚ ଟାଇମ୍, ସେଇଥିପାଇଁ ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ଖାଇବା ପାଇଁ ବିରିୟାନୀ, ଯେଉଁଟାକି କଗ୍ନିଜାଣ୍ଟ ଫ୍ରଣ୍ଟରେ ଅଛି।
ସେଇଥିପାଇଁ ଆମେ ପଳେଇ ଆସିଥିଲୁ ଏଇଠି ବିରିୟାନୀ ଖାଇବା ପାଇଁ, ଯେଉଁଟାକି କଗ୍ନିଜାଣ୍ଟ ଫ୍ରଣ୍ଟରେ ଅଛି। ଆଉ ଏଇଠି ଆମର ଆସିଗଲା ଚିକେନ ବିରିୟାନୀ।
ଫାଇନାଲି ଆମର ବିରିୟାନୀ ଆସିକି ପହଞ୍ଚି ଯାଇଛି ଆମ ପାଖରେ, ତ ଭୋକଟା ବି ଡବଲ ହେଲାଣି।
ଆଉ ଦେଖିକି ଭୋକଟା ଆହୁରି ଡବଲ ହେଲାଣି।
ଖାଇ ପିଇ ସାରିକି ଆମେ ପଳେଇ ଆସିଥିଲୁ ଦୁଇ ଜଣ ଯାକ ଜୁଡ଼ିଓକୁ, ଯେଉଁଟାକି ରୂପାଲି ସ୍କୋୟାରରେ ଅଛି। ସିପୁର ଟିକେ ଜୁଡ଼ିଓରୁ ସପିଂ କରିବାର ଥିଲା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରକୁ ଆସିକି ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ଫର୍ମାଲ୍ ସାର୍ଟ ସେକ୍ସନକୁ। ଆଉ ଆମ ଦୁଇ ଜଣଙ୍କୁ ଏଇ ସାର୍ଟ ଦୁଇଟା ପସନ୍ଦ ଆସିଥିଲା ଆଉ ସିପୁ ଯାଇଛି ଟ୍ରାଏ କରିବା ପାଇଁ। ଦେନ୍ ଆମେ ଆସିକି ଦେଖିଥିଲୁ ଫର୍ମାଲ୍ ପ୍ୟାଣ୍ଟ ଆଉ ପ୍ୟାଣ୍ଟ ଗୁଡ଼ାର କଲେକ୍ସନ୍ ବି ବହୁତ ବଢ଼ିଆ ଥିଲା। ଦେନ୍ ସିପୁ ଆଉ ଥରେ ଯାଇଥିଲା ଟ୍ରାଏ କରିବା ପାଇଁ। ସାର୍ଟ ପ୍ୟାଣ୍ଟ ଦେଖି ସାରିଲା ପରେ ଆମେ ପଳେଇ ଆସିଥିଲୁ ଚପଲ ସେକ୍ସନକୁ ଆଉ ଆମ ଦୁଇ ଜଣଙ୍କୁ ଏଇ ଚପଲଟା ଭଲ ଲାଗିଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସକ୍ସ ସେକ୍ସନରେ ଆଉ ସକ୍ସ ବି ବାଛି ଦେଇଥିଲୁ ଆଉ ସକ୍ସର ପ୍ରାଇସ୍ ବି ବହୁତ ହି ରିଜନେବୁଲ୍ ଥିଲା। ଦେନ୍ ଆଉ ଗୋଟେ ଟାଇପ୍ର, ମାନେ ଏଇ ଟାଇପ୍ର ସାର୍ଟ ସିପୁକୁ ନେବାର ଥିଲା, ସେଇଥିପାଇଁ ସିଏ ଏଇଠି ସିଲେକ୍ଟ ବି କରିସାରିଲାଣି। ଆଉ ସିଏ ସିଲେକ୍ଟ କଲା ଭିତରେ ମୁଁ ଏଇଠି ଟିକେ ବସିକି ମିରର୍ ଫ୍ରଣ୍ଟରେ ଭିଡ଼ିଓ ବନେଇ ଦେଉଥିଲି, କାହିଁକିନା ମୋତେ ମିରର୍ ଫ୍ରଣ୍ଟରେ ଭିଡ଼ିଓ ଆଉ ଫଟୋ ଉଠାଇବା ପାଇଁ ବହୁତ ହିଁ ପସନ୍ଦ। ଆଉ ଆମର ଏବେ ସପିଂ ହେଇଗଲା ଡନ୍। ତ ଚାଲନ୍ତୁ ତଳକୁ ଯିବା, କାହିଁକିନା ବିଲିଂ ତଳେ ହେଉଛି, ଉପରେ ତାଙ୍କର ବିଲିଂ ପାଇଁ ସିଷ୍ଟମ୍ ନାହିଁ। ତଳକୁ ଆସି ସାରିଲା ପରେ ଆମେ ଏଇଠି ଚୁଜ୍ କରିଥିଲୁ ପରଫ୍ୟୁମ୍ ଆଉ ତା'ର ଫ୍ରାଗ୍ରାନ୍ସ, ୱାହ, ବହୁତ ହି ବଢ଼ିଆ ସ୍ମେଲ୍ ଥିଲା ପରଫ୍ୟୁମ୍ର। ଆଉ ପହଞ୍ଚି ଯାଇଥିଲୁ ଆସିକି ଏବେ କାଉଣ୍ଟରରେ। ଯାହା ହଉ ଲୋକ ବି ନଥିଲେ, ସେଇଥିପାଇଁ ସେ ଫଟାଫଟ ବିଲ୍ କଲେ ଆଉ ଏଇଠି ସିପୁ ପେମେଣ୍ଟ କରୁଛି। ଆଉ ଇଏ ରହିଲା ଆଜି ଆମର ଜୁଡ଼ିଓରେ ହେଇଥିବା ସବୁଗୁଡ଼ା ସପିଂ। ଦେନ୍ ଆମେ ଏଇଠୁ ବାହାରିକି ପଳେଇ ଆସିଥିଲୁ ରିଲିଆନ୍ସ, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନରେ ଅଛି, କାହିଁକିନା ଏଇଠୁ କିଛିଟା ଜିନିଷ ଆମ ଦୁଇ ଜଣଙ୍କୁ ନେବାର ଥିଲା। ଆଉ ଏଣ୍ଟ୍ରି କରିଗଲୁ ଆସିକି ରିଲିଆନ୍ସ ଭିତରେ, ଟିକେ ଜିନିଷ କିଣାକିଣି କରିଦେଲୁ। ଆଉ ଦେଖିପାରୁଥିବେ କି ରିଲିଆନ୍ସ ଭିତରେ ବି ଫାଙ୍କା ଫାଙ୍କା ଅଛି। ସିପୁକୁ ତ ଛାଡ଼ିଦେଲି ଷ୍ଟେସନରେ ଆଉ ଏବେ ମୁଁ ଯିବି ହଷ୍ଟେଲକୁ। ଆଉ ଆସିକି ମୁଁ ପହଞ୍ଚି ଯାଇଛି ହଷ୍ଟେଲରେ। ଆଉ ଏଇଟା ଥିଲା ଆଜି ପୁରା ଡେର ମିନି ଭ୍ଲଗ୍। ବହୁତ ଟାୟାର୍ଡ଼ ବି ଲାଗିଲାଣି। କେମିତି ଲାଗିଲା କମେଣ୍ଟ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye.